ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭଜା ବୁଟ ଡାଲିର ଲଡ଼ୁ ବନେଇବା। ଏହି ଲଡ଼ୁ ବନେଇବା ବହୁତ ହି ସହଜ ଏବଂ ଖାଇବାକୁ ବହୁତ ହି ଟେଷ୍ଟି। ଯେହେତୁ ଆମେ ଗୁଡ଼ରେ ବନାଉଛେ, ଏହି ଲଡ଼ୁଟି ହେଲ୍ଦି ମଧ୍ୟ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଭଜା ବୁଟ ଡାଲିର ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଭଜା ବୁଟ ଡାଲିକୁ ନେଇଛି। ଆପଣଙ୍କୁ ଯଦି ଚୋପା ବାଲା ମିଳେ, ତାକୁ ଭଲସେ ଚୋପା ଛଡ଼େଇ ନେବେ, ନଚେତ ଏମିତି କେବେ ମଧ୍ୟ ମିଳୁଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହି ବୁଟ ଡାଲିକୁ ଟ୍ରାନ୍ସଫର୍ କରିନେବା। ତା ଦେହରେ ମୁଁ ତିନୋଟି ଗୁଜୁରାତିକୁ ଚୋପା ଛଡ଼େଇ ତା'ର ମଞ୍ଜିକୁ ଆ ଦେହରେ ଦେଇକି ଆକୁ ଭଲସେ ଗ୍ରାଇଣ୍ଡ କରିନେବି। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛେ। ଏବେ ଗୋଟେ ବାଉଲ୍ ନେଇ ନେଉଛି ଏବଂ ଗୋଟେ ଛଣା ସାହାଯ୍ୟରେ ଆକୁ ଅଳ୍ପ ଚଲେଇ ନେବା। ଯାହା ବେଲେ ବୁଟ ଡାଲିରେ ଟିକେ ଗୋଟେ ଗୋଟେ ଅଂଶ ରହିଯାଏ, ସେଥିଲାଗି ଆମେ ଚଲେଇ ନେବା ଆକୁ। ଚଲେଇ ସାରିଲା ପରେ ଯାହା ବି ବୁଟ ଡାଲି ଯଦି ରହିଯାଇଥାଏ, ତେବେ ଆଉ ଥରେ ତାକୁ ଗ୍ରାଇଣ୍ଡ କରିକି ଚୁନା କରିନେବା। ସେଇଭଳି ଭାବେ କରିକି ଆମେ ଏଠି ଚୁନା ସବୁତକ ପ୍ରସ୍ତୁତ କରିନେବା। ଚୁନା ଆମର ଏଠି ରେଡ଼ି ହେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ପୁଣି ଆମେ ଆଉ ଥରେ ହିଁ ଚୁନା ଦେଇଦେବା। ଏଥର ମୁଁ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଆମେ ଏଇ ବୁଟ ଡାଲି ଏବଂ ଗୁଜୁରାତିର ପାଉଡ଼ରକୁ ଦେଇଦେବା ଏବଂ ତା ଦେହରେ 3/4 କପ୍ ଗୁଡ଼ ମୁଁ ନେଇଛି, ସେ ଗୁଡ଼କୁ ମଧ୍ୟ ଆ ଦେହରେ ଦେଇଦେବା ଏବଂ ଆକୁ ଗ୍ରାଇଣ୍ଡ କରିନେବା, ଯେମିତି ଗୁଡ଼ ଏବଂ ଚୁନା ଭଲ ଭାବରେ ମିଶିଯିବ। ଏଠି ଗୁଡ଼ ଏବଂ ବୁଟ ଡାଲିର ଚୁନା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା ଏବଂ ସେଥିରେ 3ରୁ 4 ଚାମଚ ଘିଅ ମୁଁ ଏଠି ଦେଇଦେଉଛି। ଏ ଘିଅକୁ ଦେଇକି ମେଲ୍ଟ କରିବା ଏବଂ କିଛି ଆଲମଣ୍ଡକୁ ମୁଁ କାଟିକି ରଖିଛି, ତାକୁ ଦେଇକି ଆମେ ଅଳ୍ପ ଟିକେ ଭାଜି ନେବା। ଆଲମଣ୍ଡ ଟିକେ ଭାଜି ହେଇଗଲା ପରେ ଏହି ମିଶ୍ରଣକୁ ଆମେ ଯେଉଁ ବାଉଲରେ ରଖିଥିଲେ ବୁଟ ଡାଲି ଏବଂ ଗୁଜୁରାତିର ଏବଂ ଗୁଡ଼ର ପାଉଡ଼ର, ତା ଦେହରେ ଆମେ ଡାଇରେକ୍ଟ ନେଇକି ଢାଳି ନେବା। ଆପଣ ଚାହିଁଲେ ଆ ଦେହରେ ଆଉ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଠି ଢାଳିଲା ବେଳେ କ୍ୟାମେରା ଅଫ୍ ହେଇଯାଇଥିଲା, ସେଥିଲାଗି ମୁଁ ଆପଣଙ୍କୁ ଏ ଷ୍ଟେପ୍ଟା ଦେଖାଇ ପାରିଲିନି। ଏବେ ମୁଁ ଘିଅ ଏବଂ ଆଲମଣ୍ଡକୁ ଏଥିରେ ଢାଳି ନେଇଛି ଏବଂ ଆକୁ ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବି। ଯେହେତୁ ଏଇଟା ବହୁତ ଗରମ ଅଛି ଘିଅଟି, ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆମେ ଆକୁ ଲଡ଼ୁ ବନେଇବା। ସବୁ ଜିନିଷ ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ହାତରେ ଟିକେ ଘିଅ ଲଗାଇ ନେବା, ତାପରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଆକୁ ଆଉ ଟିକେ ଏମିତି ହାତରେ ମୁଁ ଚକଟି ନେଉଛି। ଏଥିରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏମିତି ହାତ ସାହାଯ୍ୟରେ ମୁଠା କରି କରିକା ଆମେ ଗୋଲ ସେପ୍ ଦେଇ ନେବା। ବହୁତ ଶୀଘ୍ର ଏଇ ଲଡ଼ୁଟି ବନିକି ରେଡ଼ି ହେଇଯାଇଥାଏ। ଆ ପାଇଁ ବେଶୀ ତାମଝାମ କିଛି କରିବାକୁ ପଡ଼େନି। ମୁଁ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଦୁଇ ହାତର ୟୁଜ୍ କରୁଛି, ତାକି ଝଟପଟ ହେଇଯିବ। ଏମିତି ଟାଇଟ୍ ଟାଇଟ୍ କରିକି ଆମେ ଏମିତିକା ଚାପି ନେଲେ ଇଏ ରାଉଣ୍ଡ ସେପ୍ର ଲଡ଼ୁ ବନିଯିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଗୋଟେ ଲଡ଼ୁ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଲଡ଼ୁ ମଧ୍ୟ ବନେଇ ନେବା। ଏଇଠି ସବୁତକ ଲଡ଼ୁ ଆମର ରେଡ଼ି ହେଇଯାଇଛି। ମୁଁ କିଛି ଆଲମଣ୍ଡର ପିସେସ୍ ତାପରେ ଏମିତି ଗାର୍ନିସିଂ କରିଦେଉଛି ଭଲ ଦେଖାଯିବା ପାଇଁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପି ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।